ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା। ଦୁଇ ଜଣଙ୍କର ଡେଡ଼୍ ବଡ଼ି ଆଟଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ୍ ଡେଡ଼୍ ବଡ଼ି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲ୍ର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, CCTV footage ଆଧାରରେ ଗୋଟେ ଭେହିକିଲ୍ଟା ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ।